ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ୟାସ୍ ଚୁଲା ଯୋଗାଣରେ ଅନିୟମିତତା, ନିମ୍ନମାନର ଚୁଲା ଯୋଗାଇ ବିବାଦରେ ଯୋଗାଣକାରୀ ସଂସ୍ଥା। କୁନି କୁନି ପିଲାଙ୍କୁ ଦିଆଯାଉଥିବା ରନ୍ଧା ଖାଦ୍ୟ ପାଇଁ ଗ୍ୟାସ୍ ଚୁଲା ଓ ସିଲିଣ୍ଡର ଯୋଗାଇବାକୁ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଗତ ଫେବୃଆରୀରେ ଚିଠି ଲେଖାଯାଇଥିଲା, ଯେଉଁଥିରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର 200 ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ୟାସ୍ ସିଲିଣ୍ଡର ଓ ଚୁଲା ଯୋଗାଇବାକୁ ଉଲ୍ଲେଖ ଥିଲା। ଶିଶୁ କଲ୍ୟାଣ ବିଭାଗର ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବ୍ରହ୍ମଗିରି ବ୍ଲକରେ କମିଟି ଗଠନ ହେଲା। ସେହି କମିଟି ଡିଲର ଚୟନ କରି ବ୍ରହ୍ମଗିରିର ହିଙ୍ଗୁଳା ଏଜେନ୍ସିକୁ 115 ଓ ଲିଜା ଏଜେନ୍ସିକୁ 85ଟି ଗ୍ୟାସ୍ ପାଇଁ ଅର୍ଡର ଦେଲା। ପ୍ରତି ସିଲିଣ୍ଡର ଓ ଚୁଲା ସେଟ୍ ପିଛା 7500 ଟଙ୍କା ଦେବାକୁ ସ୍ଥିର ହୋଇଥିଲା। ତେବେ ଗ୍ୟାସ୍ ଯୋଗାଣରେ ବିଳମ୍ବ ଯୋଗୁଁ ଦର ବଢ଼ିଯିବାରୁ ଯୋଗାଣକାରୀ ସଂସ୍ଥା ଆଉ 7500 ଟଙ୍କାରେ ଦେବାକୁ ଆଗ୍ରହ କଲାନି। ଫଳରେ ଶିଶୁ କଲ୍ୟାଣ ଅଧିକାରୀଙ୍କ ନିର୍ଦ୍ଦେଶରେ ଅଙ୍ଗନବାଡ଼ି କର୍ମୀମାନେ ନିଜ କଣ୍ଟିଜେନ୍ସ ଫଣ୍ଡରୁ 1400 ଟଙ୍କା ମିଶାଇ 8900 ଟଙ୍କା ଦେଇ ଗ୍ୟାସ୍ ସଂଯୋଗ କଲେ। ଅଙ୍ଗନବାଡ଼ି କେନ୍ଦ୍ରକୁ ମିଳିଥିବା ବିଲ୍ରେ ଗୋଟିଏ ଚୁଲା ପିଛା 1988 ଟଙ୍କା, ଅର୍ଥାତ୍ 2000 ଟଙ୍କା ରହିଛି। କିନ୍ତୁ ଏ ଚୁଲାର ଅବସ୍ଥା ଦେଖନ୍ତୁ। 2 ମାସ ଭିତରେ କଳା ପଡ଼ି କଳଙ୍କି ଲାଗିଗଲାଣି। ହାତ ମାରିଲେ କଳଙ୍କି ଛାଡ଼ୁଛି, ଠିକ୍ରେ ଜଳୁନି। ତେଣୁ ଏ ଗ୍ୟାସ୍ ଯୋଗାଣ ପଛରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଅଙ୍ଗନବାଡ଼ି କର୍ମୀ।
8900 ଟଙ୍କା ଭିତରେ ଏ ଯେଉଁ ଗ୍ୟାସ୍ ଚୁଲା ଦିଆଯାଇଛି, ଦେଖ ଉନ୍ନତ ମାନେ କେତେ ଅନୁନ୍ନତ ମାନର। 2 ମାସ 26/7ରେ ଆମକୁ ଯୋଗାଇ ଦିଆଯାଇଛି, କିନ୍ତୁ ତା ଦେହରୁ ଏପର୍ଯ୍ୟନ୍ତ ହେଲେ ଦେଖନ୍ତୁ ଟିଣ ବାହାରୁଛି, ମାନେ ଟିଣ ଝଡ଼ୁଛି, ଗ୍ୟାସ୍ ସବୁ ଖରାପ ହେଇଗଲି। ଆମେ ଏ ବିଷୟରେ ମ୍ୟାଡ଼ାମକୁ ଅବଗତ କରାଇଛୁ। ବାରମ୍ବାର ଅବଗତ କରାଇଲା ପରେ ମଧ୍ୟ ବ୍ରହ୍ମଗିରି ସେକ୍ଟର ପିଲା ଲେଖିକିରି ଦେଇଛୁ, ୟୁନିୟନ ତରଫରୁ ମଧ୍ୟ ଦେଇଛୁ। ଦେବା ପରେ ସେ କହୁଛନ୍ତି ଆମେ ୟା ଭିତରେ, ମୁଁ ୟା ଭିତରେ କିଛି କରିପାରିବି ନାହିଁ। ତେଣୁ ଆମର ଏଇ ଯେଉଁ କୋମଳମତୀ ଶିଶୁଙ୍କ ପାଇଁ ରନ୍ଧନ ହେବା ପାଇଁ ଯେଉଁ ଆସିଥିଲା ପଇସା, ଆମେ ନିଜେ ଚାହିଁଥିଲେ ଆମେ ଭଲ ଗ୍ୟାସ୍ ଘରେ ବ୍ୟବହାର କରୁଛୁ, ଆମେ କିଣିପାରିଥାନ୍ତୁ। ତେଣୁ ଆମକୁ ଯେଉଁ କମିଟି ଫର୍ମେସନ୍ କରି ଏ ଜିନିଷ ଦିଆଯାଇଛି, ପ୍ରକୃତରେ ଏହାର ତଦନ୍ତ କରାଯାଉ, ପ୍ରକୃତରେ ଏ ପଇସା କିଏ ଖାଇଛି ଆଉ ଏ ଜିନିଷ କାହିଁକି ନିମ୍ନମାନର ଦିଆଯାଇଛି।
ଯେ ଆମକୁ ଯେଉଁ ଗ୍ୟାସ୍ ଯୋଗାଇ ଦିଆଯାଇଛି, ବ୍ରହ୍ମଗିରି ବ୍ଲକକୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଯେଉଁ ଗ୍ୟାସ୍ ଯୋଗାଇ ଦିଆଯାଇଛି, ତାହା ହେଉଛି ନିମ୍ନମାନର। ଆମକୁ ଆକାଉଣ୍ଟକୁ ଆମର ଆସିଥିଲା 7500 ଟଙ୍କା ଗ୍ୟାସ୍ କିଣିବା ପାଇଁ, କିନ୍ତୁ ଗ୍ୟାସ୍ ରେଟ୍ ବଢ଼ିଗଲା ପରେ ଆମକୁ ବାଧ୍ୟ କରାଗଲା ଯେ ଆହୁରି 1400 ଟଙ୍କା ଦେବା ପାଇଁ। ତା ଆମର ଯେଉଁ କଣ୍ଟିଜେନ୍ସ ପଇସା 2000 ଟଙ୍କା ଆସିଥିଲା, ତା ଦେହରୁ ଆମେ 1400 ଟଙ୍କା ଦେଲୁ। 1400 ଟଙ୍କା ଦେଲା ପରେ ବି ଆମକୁ ଏଇ ପ୍ରକାରର ଗ୍ୟାସ୍ ଯୋଗାଇ ଦିଆଯାଇଛି, ଯାହା 2 ମାସ ଭିତରେ ତାର ଆଉ ଅବସ୍ଥା ନାହିଁ। ତା ଦେହରୁ 4 ମାସ ଭିତରେ ଗ୍ୟାସ୍ର ଅବସ୍ଥା କ'ଣ ହେବ କ'ଣ ନାହିଁ, ଗ୍ୟାସ୍ ଜଳୁନି, ତାପରେ ଲିକ୍ୱିଡ଼ ବି କମ୍ ଅଛି।
ବଜାରରେ ଏପରି ଚୁଲା 1000ରୁ 1200 ଟଙ୍କାରେ ମିଳୁଥିବା ବେଳେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଅଧିକ ଟଙ୍କା ନେଇ ନିମ୍ନମାନର ଚୁଲା ଯୋଗାଇ ଦେଇଛି ଯୋଗାଣକାରୀ ସଂସ୍ଥା। ଏନେଇ ଅଭିଯୋଗ କଲେ ବ୍ରହ୍ମଗିରି ବ୍ଲକର ଶିଶୁ କଲ୍ୟାଣ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ଶେଷରେ ବ୍ରହ୍ମଗିରି ଅଙ୍ଗନବାଡ଼ି ସଂଘ ପୁରୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛି। ବ୍ଲକରେ ବିଡିଓ, ସିଡିପିଓ, ଜିପିଓ ଏବଂ ଯୋଗାଣ ଅଧିକାରୀଙ୍କୁ ନେଇ କମିଟି ଡିଲରକୁ ଚୟନ କଲେ। ତଥାପି କେମିତି ନିମ୍ନମାନର ଚୁଲା ଦେଲା ଗ୍ୟାସ୍ ଏଜେନ୍ସି? ଚୁଲା ଯୋଗାଣରେ କାହିଁକି ହେଲା ବିଳମ୍ବ? ଏବେ କଳଙ୍କି ଲଗା ଚୁଲାରେ କିପରି ଛୋଟ ପିଲାଙ୍କ ପାଇଁ ରନ୍ଧାଯିବ ଖାଦ୍ୟ, ସେହି ଚିନ୍ତାରେ ଅଙ୍ଗନବାଡ଼ି କର୍ମୀ।
1000 1200 ଟଙ୍କା ଭିତରେ ଭଲ ମିଳୁଛି, କିନ୍ତୁ ଆମକୁ 2000 ଟଙ୍କା ନେଇକରି ସେ ଗ୍ୟାସ୍ ଚୁଲା ଦେଇଛନ୍ତି। ଆମେ 26/7ରେ ସେ ଗ୍ୟାସ୍ ଚୁଲା ବ୍ୟବହାର କରୁଥିଲୁ। ବର୍ତ୍ତମାନ ସେ ଗ୍ୟାସ୍ ଚୁଲାର ଅବସ୍ଥା ଆପଣମାନେ ଦେଖୁଛନ୍ତି ନିଜ ସ୍ୱଚକ୍ଷୁରେ। ତେଣୁ ଏହାର ତଦନ୍ତ କରାଯାଉ ଆଉ ଏହାର ଉଚିତ ମୂଲ୍ୟର ମାନେ ଉନ୍ନତ ମାନର ଗ୍ୟାସ୍ ଚୁଲା ଦିଆଯାଉ, କିମ୍ବା ୟା ଭିତରେ କ'ଣ ହେରଫେର ହେଇଛି ଏହା ଶୀଘ୍ର ତଦନ୍ତ କରାଯାଉ।
ଆମର ଏଇ ଯେଉଁ ଗ୍ୟାସ୍ ମିଳିଲା, ସେ ଗ୍ୟାସ୍ରେ 8900 ଟଙ୍କାରେ ଆମର ଗ୍ୟାସ୍ ଦେବା ପାଇଁ କହିଲେ, କିନ୍ତୁ 4650 ଟଙ୍କାର ଭାଉଚର ଦେଲେ। ବଣ୍ଡ ଦେବାକୁ କହିକି ବଣ୍ଡ ବି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସିଏ ଚୁଲା ପୁରା ଖରାପ, ପୁରା ଟିଣ ଚୁଲା, ଆଉ ମାନେ ତାର ଅବସ୍ଥା ଭଲ ଜମା ନାହିଁ।
ଅଙ୍ଗନବାଡ଼ି ସଂଘ ବ୍ରହ୍ମଗିରି ଶାଖାର ଅଭିଯୋଗ ପାଇବା ପରେ ଆମେ ବ୍ରହ୍ମଗିରି ବ୍ଲକ ଶିଶୁ କଲ୍ୟାଣ ଅଧିକାରୀଙ୍କୁ ଭେଟିଥିଲୁ। ସେ ନିଜ ଉପରୁ ସମ୍ପୂର୍ଣ୍ଣ ଦୋଷ ଛଡ଼ାଇ କର୍ମୀଙ୍କ ମୁଣ୍ଡରେ ଲଦିଛନ୍ତି, କିନ୍ତୁ ଚୁଲାଗୁଡ଼ିକରେ 2 ମାସ ଭିତରେ କଳଙ୍କି ଲାଗିଥିବା କଥା ସତ ବୋଲି ମାନିଛନ୍ତି।
ହିଙ୍ଗୁଳା ଗ୍ୟାସ୍ ଏଜେନ୍ସି ଯେଉଁ ସାମ୍ପୁଲ ଆଣି ଦେଇଥିଲେ, ସେ ଭଲ ଥିଲା। ଆମେ ୱାର୍କର ଲିଡ଼ରମାନଙ୍କୁ ବି ଦେଖେଇଥିଲେ ଏଇଭଳିଆ ଜିନିଷ, ସୁପରଭାଇଜର ଥିଲେ ଏବଂ ତାଙ୍କୁ କୁହାଯାଇଥିଲା ତୁମେ କିଣ ବୋଲିକି, ଆଉ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଆମେ ଏଥିରେ ଆଉ କିଛି ବି ଇଣ୍ଟରଫିୟର କରିନୁ କି କାହା ମାଧ୍ୟମରେ ସେ ପଇସା ଦେଲେ ନେଲେ ସେ ବିଷୟରେ ଆମେ ଜାଣିନୁ। କିନ୍ତୁ ସୁପରଭାଇଜରଙ୍କ ରିପୋର୍ଟ ଏବଂ ୱାର୍କରଙ୍କ ରିପୋର୍ଟ ମୁହଁରେ ମୁଁ ଶୁଣୁଥିଲି ଯେ ଗ୍ୟାସ୍ ଖରାପ ଅଛି। ମୁଁ କହିଲି ତୁମେ ଲେଖିକି ଦିଅ, ଲେଖିକି ଦେଲେ ମୁଁ ଯାଇକି ଆକ୍ସନ୍ ପାଇଁ ଯାହା ଲେଖିପାରିବି। ସେମାନେ ଏବେ ଲେଖିକି ଦେଇଛନ୍ତି।
ବ୍ରହ୍ମଗିରିର 200 ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ୟାସ୍ ଯୋଗାଣରେ ବ୍ୟାପକ ହେରଫେର, ସବୁଠି ସମାନ ଅଭିଯୋଗ। ଯଦି 2 ମାସ ଭିତରେ ଚୁଲାଗୁଡ଼ିକର ଅବସ୍ଥା ଏମିତି, ତେବେ ଅଙ୍ଗନବାଡ଼ି କେନ୍ଦ୍ରର କୋମଳମତି ପିଲାଙ୍କ ପାଇଁ ଆଗକୁ କେମିତି ରନ୍ଧାଯିବ ଖାଦ୍ୟ?
ଏଇ 2 ଲକ୍ଷ ଟଙ୍କା ଯେଉଁ ହରିଲୁଟ୍ ହେଇଛି, ଏହା କିଏ ଖାଇଛି? ଗ୍ୟାସ୍ ଯୋଗାଇଥିବା ଏଜେନ୍ସି ନା ଶିଶୁ କଲ୍ୟାଣ ଅଧିକାରୀ? ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଘଟଣାର ପର୍ଦ୍ଦାଫାଶ ହେବ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।